ଭିତରେ କ'ଣ କରିବା? ସବୁ ଟପ୍ ବାଳ ଗଦା ହେଇଛି। ହ୍ୟାଲୋ ଭାଇ, ବର୍ତ୍ତମାନ ଆମେ ପହଞ୍ଚିଗଲୁ ପିକନିକ୍ ସ୍ପଟ୍ ଉପରେ। ଆପଣମାନେ ଦେଖୁଛନ୍ତି। ବର୍ତ୍ତମାନ ଆମର ଭୋଜି ଆରମ୍ଭ ହେଇଗଲାଣି। ବେସନ ଗୋଳା ଚାଲିଛି, ବସିଛି ବର୍ତ୍ତମାନ ଟପ୍। କୋବି ଚିଲି, ଚିକେନଟା କେଉଁଠି ଗୋଟେ ଅଛି।
ରେକର୍ଡିଂ ଚାଲିଥିବ ନା?
ଦେଖନ୍ତୁ ଭାଇମାନେ।
ଏଇତିକି ଖାଉଛ ନା ଚିକେନ ମସଲା?
ଚିକେନ ପକୋଡ଼ା ଚାଲିଛି, କୋବି ଚିଲି ହେଇନି, ସାଲଡ଼, ପାମ୍ପଡ଼ ଛଣା ହବ। ବନ୍ଦ କରିଦିଅ।
ବନ୍ଦ କରିଦେବି।
ହ୍ୟାଲୋ ଭାଇ ସାଙ୍ଗମାନେ, ବର୍ତ୍ତମାନ ପକୋଡ଼ି ଦେଖୁଛନ୍ତି ଛଣା ହେଇଗଲାଣି। ସାଲଡ଼ ପାଇଁ କାକୁଡ଼ି ଥୁଆ ହେଇଛି ଆଉ ଚିକେନ ମ୍ୟାରିନେଟ୍ କରାହେଇଗଲାଣି। ଦେଖନ୍ତୁ, ରେଡ଼ି। ଆମ ଗାଡ଼ି ଏଠି ଥୁଆ ହେଇଛି ଆଉ ସର୍ଟ ପଡ଼ିଛି, ଲଙ୍କାଗୁଣ୍ଡ ଯାଇଛନ୍ତି ଆଣିବାକୁ। କେତେ ପିକନିକ୍ ସ୍ପଟ୍ ବର୍ତ୍ତମାନ ଦେଖନ୍ତୁ, ଯୁଆଡ଼େ ଦେଖିବେ ରୋଷେଇ, ଯୁଆଡ଼େ ଦେଖିବେ। ଆପଣମାନେ ଆସନ୍ତୁ ରାମଚଣ୍ଡୀକି ଆଉ ବହୁତ ଭଲ ଫିଲ୍ କରିବେ। ଆଉ ପାଣି ସୁବିଧା, ରୋଷେଇ ସୁବିଧା, ବହୁତ ସୁବିଧା, ସବୁ ଜିନିଷ ଅଛି ବର୍ତ୍ତମାନ। ହ୍ୟାଲୋ ହାଇ ସାଙ୍ଗମାନେ, ବର୍ତ୍ତମାନ ଆମର ଫିଷ୍ଟଟି ଅଧା ଅଧି ହେଇଗଲାଣି ଆଉ ଛଣା ଚାଲିଛି ଏଠି। ଭାଇ ଆମର ବଡ଼ ଭାଇ ଛାଣୁଛନ୍ତି, ମାଉସୀ ବର୍ତ୍ତମାନ ବସିଛନ୍ତି ଏଇଠି ଆଉ ଆମ ଗାଡ଼ି ବର୍ତ୍ତମାନ ଥୁଆ ହେଇଛି ଏଇଠି। କେତେ ପ୍ଲେସ୍ ବର୍ତ୍ତମାନ ପୁରା ଫୁଲ୍ ହେଇଗଲାଣି। ବାହାର ପିଲା ବି ଆସୁଛନ୍ତି ଆମ ପୁରୀ ଜିଲ୍ଲାକୁ ଛାଡ଼ିକି ବି। ଆଉ ପ୍ଲେସ୍ ଦେଖିକି ଆପଣମାନେ କହିବେ କେଉଁ ଭଳିଆ। ଆଉ ଆସନ୍ତୁ, ବର୍ତ୍ତମାନ ଉପଭୋଗ କରନ୍ତୁ। ବଢ଼ିଆ ଜାଗା ବି, ପାଣି ଫାଣି ସବୁ କିଛି ସୁବିଧା ଅଛି ଏଇଠି। ସୋନି ଆଉ ଭାଉଜ ଆମର ଗୁପଚୁପ ଖାଉଛନ୍ତି ବର୍ତ୍ତମାନ। ପଇସା କିଏ ଦେବ କେଜାଣି? ପଇସା ନଦେଲେ, ହଁ, ପଇସା ନଦେଲେ ଭାଇଙ୍କ ସାଙ୍ଗରେ ଯିବ, ବେପାର କରିବ। ଦେଖନ୍ତୁ, ଇଏ ଏଇପଟ ହେଉଛି ସମୁଦ୍ର କୂଳ ରାସ୍ତା। ଆପଣ ବି ଆରାମସେ ଯାଇପାରିବେ। ଗାଡ଼ି ବି ଆସିବ, ଫୋର୍ ହ୍ୱିଲର୍, ବସ୍ ବି ଆସିପାରିବ। ଆଉ ବଡ଼ ଫ୍ୟାମିଲି ହେଇକି ଯଦି ଆସୁଛନ୍ତି, ବର୍ତ୍ତମାନ ଆରାମସେ ଯାଇପାରିବେ ବି। ଆଉ ବହୁତ ସୁନସାନ ଜାଗା ବି ନୁହଁ, ବହୁତ ଜନଗହଳି ରାସ୍ତା। ଫ୍ୟାମିଲି ବି ଆସିଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଦେଖୁଛନ୍ତି ଏଠି ସବୁଆଡ଼େ ବର୍ତ୍ତମାନ ଆପଣ ଦେଖୁଥିବେ ସବୁଆଡ଼େ ରୋଷେଇବାସ କେତେ ଦେଖୁଛନ୍ତି ଏଠି। ବର୍ତ୍ତମାନ ଦେଖନ୍ତୁ, ସବୁ ବାହାର ଗାଡ଼ି ବି ଆସିକି ଲାଗିଛି। ବର୍ତ୍ତମାନ ଦେଖନ୍ତୁ ସବୁଆଡ଼େ। ବର୍ତ୍ତମାନ ମୋର ଗୋଟେ ଗୁପଚୁପ ଭାଗ ପଡ଼ିବ। ଧନ୍ୟବାଦ। ବର୍ତ୍ତମାନ ମୋର ଗୁପଚୁପ ଖିଆ ସରିଲା। ଏଇଟା ଶୁଣି ଦେଇଛନ୍ତି ମାଉସୀଙ୍କୁ। ଆଙ୍କର ମାଉସୀ, ହଁ, ମାଉସୀଙ୍କର ଗୁପଚୁପ ଖିଆ ସରିଲା ବି। ଆମର ଗୋଟେ ଗୋଟେ ଭାଗ, ସେମାନେ ସବୁ ଖାଇବେ, ଆମର ଗୋଟେ ଗୋଟେ। ଆଉ ହଉ ଖାଆନ୍ତୁ। ଯିବା ଆଉ ଦେଖନ୍ତୁ, ବହୁତ ପ୍ଲେସ୍ ବୁଲିବାର ଅଛି। ବର୍ତ୍ତମାନ ଆମର ତ ରୋଷେଇ ହେଇନି, ପକୋଡ଼ା ଫକୋଡ଼ା ସବୁ ଛଣା ହେଇଗଲାଣି। ଆଉ 2-3 ଘଣ୍ଟା ଭିତରେ ରୋଷେଇ ସରିଯିବ ଖାଇବାକୁ। ଯେହେତୁ ଟିଫିନଟା କରିବୁ। ବର୍ତ୍ତମାନ ରାମଚଣ୍ଡୀ ପ୍ଲେସ୍ ବର୍ତ୍ତମାନ ପୁରା ମୁଁ ଭାବୁଛି ବହୁତ ବହୁତ ବଡ଼ ପ୍ଲେସ୍। ଆଉ ଏମିତି ପ୍ଲେସ୍ ବୋଧେ କେଉଁଠି ଓଡ଼ିଶା ଭିତରେ ନଥିବ। ଆଉ ଅଛି ଯଦି ମୋତେ ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରାମଚଣ୍ଡୀ ବର୍ତ୍ତମାନ ମାଆଙ୍କ ପୀଠରେ ଯେତିକି ଗହଳି, ଓଡ଼ିଶାରେ କେଉଁ ପ୍ଲେସ୍ରେ ଏତେ ଗହଳି ନଥିବ। ଦେଖନ୍ତୁ ରୋଷେଇ ବର୍ତ୍ତମାନ ଆପଣମାନେ ଦେଖନ୍ତୁ ରୋଷେଇ କେମିତି କରୁଛନ୍ତି ଏଇଠି। ସେପଟେ ଡିଜେ ଫିଜେ ମାନେ ବଜେଇକି ସେ ଭାଇମାନେ ସାଙ୍ଗମାନେ ସବୁ ଇଏ କରୁଛନ୍ତି। ଏପଟେ ବି ଆଉ ଗୋଟେ ରୋଷେଇ ଚାଲିଛି। ଆଉ ଅନୁଭବ କରିବେ ବୋଲେ ସମୁଦ୍ର କୂଳ ଅନୁଭବ କରିବେ ବର୍ତ୍ତମାନ। ଦେଖନ୍ତୁ, ନିଶା ନିଶା ରାତି। ଏପଟେ ଲେଡ଼ିଜ୍ ଏଇଠି ଆପଣମାନେ ଦେଖନ୍ତୁ। ବର୍ତ୍ତମାନ ଏଠି ସମୁଦ୍ର କୂଳ ଆସିଗଲା, ଆପଣମାନେ ଅନୁଭବ କରନ୍ତୁ, ଦେଖନ୍ତୁ ବି। ବହୁତ ବଢ଼ିଆ ପ୍ଲେସ୍ ଅଛି, ଆସନ୍ତୁ।
ରୋଷେଇବାସ କରିବେ, ବୋବାଲ ଜାଗା। ବର୍ତ୍ତମାନ ଆସିଗଲା ଆମ ପାଇଁ ପକୋଡ଼ି, ଛଣା ସରିଗଲାଣି। ଦେଖ, ଟେଷ୍ଟ ନମ୍ବର 1। ଗଛ ଉପରେ ଏଇଠି କେମିତି ଚଢ଼ିଛି ଦେଖନ୍ତୁ। ବଢ଼ିଆ ମଜା ଲାଗୁଛି। କିନ୍ତୁ ଆମର ରୋଷେଇ ଏଇଠି ଚାଲିଛି ସମସ୍ତଙ୍କର। କୋବି ଚିଲି ଆଉ ପନିର ହେଇଗଲାଣି, ଆଉ ଚିକେନ ବାସୁମତୀ ଚାଉଳଟା ବସିଛି। ଆଉ ବର୍ତ୍ତମାନ ଆମର ଲାଗିଗଲା ଜିରା ରାଇସ୍, ପନିର।
ଭାତ ଉପରେ ଆଉ ତରକାରୀ ଦିଆହବ।
ପନିର।
ଏଇ ଜଳ ଏଇନା ଦେଇଦେବି। କେତେ ପକେଇବି?
ଚିକେନ ଝୋଳଟା ପୁରା ମସ୍ତ ହେଇଛି। ଖାଇସାରେ ଗାଡ଼ି ବର୍ତ୍ତମାନ ଦି ପଟ ଏମିତି ଅଛି, ମାନେ ମୁଣ୍ଡ ଖରାପ ଗାଡ଼ି। ହଁ, ସେପଟେ ଯାଇକି କୁରୁନାନଙ୍କଠୁ ଏଇ ମୁଣ୍ଡ ଯାକେ ପୁରା ଆସିକି କୁହନି। ରୋଷେଇ।